ଚାଷୀଙ୍କ ଗାଈ ବୀମା ଟଙ୍କା ହଡ଼ପ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତାଳପଡ଼ା ପଞ୍ଚାୟତର ସିଉନ୍ଦି ଗ୍ରାମରେ ଏଭଳି ଘଟଣା ଘଟିଛି। ବିପିନ ଦାସଙ୍କର ଚାରୋଟି ଗାଈର ବୀମା ଅର୍ଥକୁ ହଡ଼ପ କରାଯାଇଛି। ସେହି ଗ୍ରାମର ଅନ୍ୟ ଜଣେ ଚାଷୀକୁ ମୁଖ୍ୟମନ୍ତ୍ରୀ କୃଷି ଯୋଜନାରେ ଅହେତୁକ ଅନୁକମ୍ପା ଦେଖାଇବାକୁ ଯାଇ ବିଭାଗୀୟ ଅଧିକାରୀ ଏପରି କାର୍ଯ୍ୟ କରିଛନ୍ତି। ବିପିନଙ୍କ ଚାରୋଟି ଗାଈକୁ ବିଭିଓ ଟ୍ୟାଗ୍ କରିଛନ୍ତି। ବୀମା ପାଇଁ ପ୍ରିମିୟମ ରାଶି ମଧ୍ୟ ନେଇଛନ୍ତି, ମାତ୍ର ରସିଦ ଦେଇନାହାନ୍ତି। ଟ୍ୟାଗ୍ କରାଯିବା ସମୟର ଫଟୋ ଓ ଭିଡ଼ିଓ ନିଜ ମୋବାଇଲ ଉଠାଇଛନ୍ତି। ଏସବୁ ସେ ବତକ ପାଳିଥିବା ଏବଂ ଗାଈ ନଥିବା ଚାଷୀଙ୍କ ପାଇଁ କରିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ କୃଷି ଯୋଜନାରେ ଫାର୍ମ ପାଇଁ ମିଳିଥିବା 30 ଲକ୍ଷ ଟଙ୍କାର ସବସିଡି ଅର୍ଥକୁ ବେଆଇନ ଭାବେ ସମ୍ପୃକ୍ତ ଚାଷୀଙ୍କ ସହ ସିଡିଭିଓ ଓ ବିଭିଓ ଆତ୍ମସାତ କରିଛନ୍ତି। ଏଥିସହ ବିପିନଙ୍କ ଗାଈର ବୀମା ଅର୍ଥକୁ ମଧ୍ୟ ଚଳୁ କରିଛନ୍ତି। ଏ ସମ୍ପର୍କରେ ଆମ ସମ୍ବାଦଦାତା ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେମାନେ କହିଥିଲେ, ସେ ଗାଈକୁ ବିକି ଦେଇଛି, ତାର ଗାଈ ନାହିଁ। ତେବେ ଚାଷୀ ବିପିନ ଦାସ ଅଧିକାରୀଙ୍କୁ ଦୋଷାରୋପ କରିଛନ୍ତି। ପ୍ରାଣୀ ସମ୍ପଦ ବିଭାଗର ଅଧିକାରୀ ଦ୍ୱୟ ତାଙ୍କୁ ଠକି ଦେଇଥିବା ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
କୁମାର ଦାସ, ଘର ସିଉନ୍ଦି, ତାଳପଡ଼ା ପଞ୍ଚାୟତ, କୁଜଙ୍ଗ ବ୍ଲକ। ମୁଁ ଗୋଟେ ଠକାମିର ଶିକାର ହେଇଛି ଯେ ଇନ୍ସୁରାନ୍ସ ବିଭିଓଙ୍କ ପାଖରେ କରି ବର୍ତ୍ତମାନ ମୋର ଗୋଟେ ଗାଈ, ତା ଦେହରୁ ମୋର ଚାରୋଟି ଗାଈର ଇନ୍ସୁରାନ୍ସ ମୁଁ ବିଭିଓଙ୍କ ପାଖରେ କରିଥିଲି। କିନ୍ତୁ ବର୍ତ୍ତମାନ ଗୋଟେ ଗାଈର ଦେହାନ୍ତ ହେଲା ପରେ ମୁଁ କ୍ଲେମ୍ କରିବାକୁ ଯାଇ ଜାଣିବାକୁ ପାଇଲି ଯେ ବିଭିଓ ମୋତେ ମନା କଲେ ଯେ ତୁମର ଗାଈର ଇନ୍ସୁରାନ୍ସ ହେଇନାହିଁ। ତେଣୁ ମୋର ଯେଉଁ ଟ୍ୟାଗ୍ ମୋ ଗାଈ ସହିତ ଲାଗିଛି, ଆଉ ପ୍ଲସ୍ ଆଉ ତିନିଟା ଗାଈ ନୋଳି ଲଗେଇଛନ୍ତି। ଆଉ ମୁଁ ସେଠୁ ନିରାଶ ହେଇ ତାଙ୍କ ପାଖରୁ ଆସି ସିଡିଭିଓଙ୍କ ପାଖରେ ଆପ୍ଲିକେସନ୍ ଦେଲି ଯେ ସିଡିଭିଓ ମୋତେ କହିଲେ, ତୁମେ ଯାଅ, ମୁଁ ଏଇଟା ତଦନ୍ତ କରିକିରି ତୁମ ପଇସା ତୁମକୁ ଦେଇଦେବି। ତାପରେ ମୁଁ ସିଡିଭିଓ ଆଉ ଆସିଲେ ନାହିଁ। ମୋଠୁ ଫୋନ୍ ନମ୍ବର ରଖିଲେ, ଆଉ ଆସିଲେ ନାହିଁ। ଆଉ ମୁଁ ବି ତାଙ୍କ ଫୋନ୍ ନମ୍ବରଟା ଆଣିପାରିନଥିଲି। ମୁଁ କହିଲି, ସାର୍ ତ ମୋ ଫୋନ୍ ନମ୍ବର ନେଲେଣି, ଆଉ ସେ ତ ଫୋନ୍ କରିବେ, ଆସିବେ। ଆଉ କିନ୍ତୁ ବହୁତ ଦିନ ଅପେକ୍ଷା କରି ଯେତେବେଳେ ନ ଆସିଲେ, ମୁଁ କଲେକ୍ଟରଙ୍କ ଗ୍ରିଭାନ୍ସରେ ଯାଇ ପହଞ୍ଚିଲି ଜଗତସିଂହପୁରରେ। ସିଡିଭିଓ ବି ସେଠି ଉପସ୍ଥିତ ଥିଲେ। ସେଠୁ ସାର୍ ମୋତେ ଦେଖି ସେଠୁ ସିଡିଭିଓଙ୍କୁ ସେଠୁ ଡାକିଲେ, କହିଲେ, ଏ ଘଟଣାଟା କ'ଣ ହେଇଛି? ନା ସାର୍, ମୁଁ ସବୁ ଜାଣିଛି। ମୁଁ କହିଲି, କ'ଣ ଜାଣିଛନ୍ତି କୁହନ୍ତୁ। ସେଠୁ କହିଲେ, ନାଇଁ, ମୁଁ ପଛରେ କହିବି। କହିକିରି ସେଠୁ କଲେକ୍ଟର ସେଠୁ ସିଡିଭିଓଙ୍କ କାର୍ଯ୍ୟାଳୟକୁ ଗୋଟେ ମୋତେ ରସିଦ ଦେଲେ। କାର୍ଯ୍ୟାଳୟକୁ କାର୍ଯ୍ୟାନୁଷ୍ଠାନ ପାଇଁ ପଠାଗଲା ବୋଲି ସେ ରସିଦରେ ଉଲ୍ଲେଖ କରାହେଇଛି। ଆଉ ମୁଁ ସେଠୁ ତାକୁ ଧରିକି ଆସିଲି। ଆଉ ଆଜି ପର୍ଯ୍ୟନ୍ତ ତଦନ୍ତ ନାହିଁ କି କୌଣସି ତାର ମାନେ କାର୍ଯ୍ୟାନୁଷ୍ଠାନ ନାହିଁ।
କି ଏପର୍ଯ୍ୟନ୍ତ ତମକୁ ଇନ୍ସୁରାନ୍ସ ପଇସାଟା ମିଳିଲାନି?
ଏପର୍ଯ୍ୟନ୍ତ ମୋତେ ଇନ୍ସୁରାନ୍ସ ପଇସା ମିଳିଲାନି।
ସେ ଅଫିସର ଆସିଥିଲେ, କ'ଣ ତାଙ୍କ ନାଁ? କିଏ ସେ ଆସିଥିଲେ, ଟ୍ୟାଗ୍ କଲେ?
ଜୟପ୍ରକାଶ ଭଞ୍ଜ।
କ'ଣ ସେ ଅଛନ୍ତି?
ସିଏ ବ୍ଲକ ଭେଟନାରୀ ଅଫିସର।
ଆଚ୍ଛା, ଆପଣ ଯେଉଁ ସିଡିଭିଓ କହିଲେ, ତାଙ୍କ ନାଁ କ'ଣ?
କୈଳାସ ଚନ୍ଦ୍ର ମଲ୍ଲିକ।
ଯେ ଭାବୁଛି ଯେ କାହା କୋଉ ଲୋକ ଏମିତି ତା ଗାଈ ନାଁରେ, ତା ଗାଈ ନଥାଇ ଇନ୍ସୁରାନ୍ସ କରିଛନ୍ତି?
ସେ ସମୀର କୁମାର ବରାଳ, ତା ସ୍ତ୍ରୀ ନାଁରେ ଜୟଶ୍ରୀ ବରାଳ ନାଁରେ କରିଛି।
ଘର କୋଉଠି ତାଙ୍କର?
ତା ଘର ସେଇ ଆମର ସିଉନ୍ଦି ମୌଜାରେ। ସେ ଯେଉଁ ପଡ଼ିଆରେ ମୋର ଗାଈ ଚରୁଥିଲେ, ସେଇ ପଡ଼ିଆ ପାଖରେ ତାର ଗୋଟେ ମାନେ ତାର ଜାଗା ଅଛି। ସେଠି ଗୋଟେ ସେ ଫାର୍ମ କରିକିରି ଅନ୍ୟ ଲୋକ ଯେଉଁ ପ୍ରଭାତ ଲେଙ୍କା ବୋଲି ଜଣେ ଲୋକକୁ ଭଡ଼ା ଦେଇଛି। ସେଇଠି ଗଛ ତାରି ସେ ଯେଉଁ ୟୁକାଲିପଟାସ୍ ଗଛ ଅଛି, ଜୟପ୍ରକାଶ ଭଞ୍ଜ ମୋତେ ସେଇଠିକି ଡାକିଥିଲେ, କହିଲେ, ଏଇ ଗଛରେ ଆଣି ବାନ୍ଧ, ଏଇ ଗଛରେ ବାନ୍ଧିଲେ ଗାଈ ଧଇଲେ ମୁଁ ଟ୍ୟାଗ୍ କରିବି। ଆଉ ମୁଁ ବି ସେଇ ଗଛରେ ବାନ୍ଧିକିରି ମୁଁ ଧରିଛି। ସେ ବି ଟ୍ୟାଗ୍ କଲା ସମୟରେ ମୋର ଫଟୋ ବି ତାଙ୍କ ମୋବାଇଲରେ ରହିଛି। ଆଉ ତାପରେ ବର୍ତ୍ତମାନ ତ ମୁଁ ଇନ୍ସୁରାନ୍ସ ପଇସା ପାଇପାରୁନାହିଁ। ମୁଁ ବି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯାଇଥିଲି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ସେଦିନ ବନ୍ଦ ଥିଲା। ଆଉ
ଜଗତସିଂହପୁରରୁ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।
ସେଠୁ ନିରାଶ ଫେରିକି ଆସିଛି ଆଉ।